Hello friends, Jay Jagannath. Welcome to Swarna's Food Magic. ଆଜି ମୁଁ ଆପଣମାନଙ୍କ ସହିତ ପୋଡ଼ ପିଠାର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି ବନିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣ ପୋଡ଼ ପିଠାର କଲର୍, ଟେକ୍ସଚର୍ ଦେଖି ଜାଣିପାରୁଥିବେ ପୋଡ଼ ପିଠା କେତେ ପରଫେକ୍ଟ ହେଇଛି। ଆଉ ଆମର ଏଇଟା ତ ଓଡ଼ିଆ ଅଥେଣ୍ଟିକ୍ ରେସିପି, ସମସ୍ତେ ୟାକୁ ଘରେ ବନାନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ବନାନ୍ତି, ଡିଫରେଣ୍ଟ ଡିଫରେଣ୍ଟ ୱେରେ ବନାନ୍ତି। ମୁଁ ଆଜି ପୋଡ଼ ପିଠାକୁ କେଉଁଥିରେ ବନେଇଛି ଆପଣମାନଙ୍କ ସହିତ ସେୟାର କରିବି। ପୋଡ଼ପିଠାଟା ଦେଖନ୍ତୁ କେତେ ନରମ ବନିଛି, କେତେ ଟେକ୍ସଚର୍ ଆର ବହୁତ ବଢ଼ିଆ ଆସିଛି। ଆଉ ଏଇ ପୋଡ଼ପିଠାକୁ ନା ଆପଣ ଥରେ ଯଦି ବନେଇକିରି ଖାଇବେ ତ ଗୋଟେ ପିସ୍ ଖାଇଲେ ଆପଣଙ୍କର ମନ ଭରିବ ନାହିଁ, ଆପଣଙ୍କୁ ଏଗେନ୍ ହିଁ ବନେଇକିରି ଆଉଥରେ ଖାଇବାକୁ ଇଚ୍ଛା ହେବ। ତ ଆସନ୍ତୁ ଡେରି ନକରି ରେସିପି ଷ୍ଟାର୍ଟ କରିନେବା। ତ ମୁଁ ଏଠି ପ୍ରଥମେ ନେଇଛି ସୁଇଟ୍ ପଟାଟୋ। ତ ଏଇ ପୋଡ଼ପିଠାକୁ ଆମେ ସୁଇଟ୍ ପଟାଟୋରେ ବନେଇବା, ଯାହାକୁ ଓଡ଼ିଆରେ ଚେର ବି କୁହନ୍ତି ବା କନ୍ଧମୂଳ। ତ ପ୍ରଥମେ ଆକୁ ମୁଁ ଭଲ ଭାବେ ଧୋଇ ନେଇଛି, ଆର ଏଜେସ୍କୁ କଟ୍ କରିନେବା। ଆଉ ଏଇ ସୁଇଟ୍ ପଟାଟୋକୁ ନା ଏଇ ଟାଇପ୍ର ଛୋଟ ଛୋଟ ପିସ୍ କରି କଟ୍ କରିନେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କଟ୍ କରିନେଇଛି। ଏବେ ଆମେ ଗୋଟେ କୁକର୍ ନେବା, ସେଥିରେ ଯେଉଁ କାଟି ରଖିଥିଲେ ଆମେ ସୁଇଟ୍ ପଟାଟୋ ତାକୁ ଏଡ଼୍ କରିବା। ଆଉ ଗୋଟେ କପ୍ ପାଣି ଦେବା, ବେଶୀ ପାଣି ଏଥିରେ ଏଡ଼୍ କରିବେନି, ଓନ୍ଲି ଗୋଟେ କପ୍ ହିଁ ପାଣି ଏଡ଼୍ କରିବେ। ଆଉ ଅଳ୍ପ ଟିକେ ସଲ୍ଟ ଏଡ଼୍ କରିନେବା। ଆଉ ଭଲ ଭାବରେ ୟାକୁ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସେଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଯେଉଁ ପର୍ଯ୍ୟନ୍ତ ଆମର ସୁଇଟ୍ ପଟାଟୋ ସିଝୁଛି, ଆମେ ସେତିକି ଭିତରେ ଏଠି ମୁଁ କିଛି ଭେଜିଟେବଲ୍ ନେଇଛି। ତ ବୋଇତାଳୁ ଆଉ ଗାଜର ନେଇଛି ଆଉ ନଡ଼ିଆ ଗୋଟେ ହାଫ୍ ପିସ୍ ନେଇଛି। ବାସ୍ ଏତିକି ଇନଗ୍ରିଡ଼ିଏଣ୍ଟସରେ ଆମେ ବହୁତ ହି ସୁନ୍ଦର ପିଠାଟି ବନେଇବା। ତ ବୋଇତାଳୁକୁ ପ୍ରଥମେ ଭଲ ଭାବେ ଧୋଇ ନେଇଛି ଆଉ ତା'ର ଚୋପାକୁ ବାହାର କରି ଛୋଟ ଛୋଟ ପିସ୍ କରି ଏଇ ଟାଇପ୍ର କାଟି ନେଇଛି। ଆଉ ଗାଜରକୁ ବି ଭଲ ଭାବେ ପିଲ୍ କରିନେବା। ଆଉ ଗାଜରକୁ ବି ସେମ୍ ବୋଇତାଳୁ ସାଇଜ୍ରେ ଛୋଟ ଛୋଟ ପିସ୍ କରି କାଟି ନେବା। ଯେମିତି ବୋଇତାଳୁକୁ ଆମେ ଛୋଟ ଛୋଟ କାଟିଛେ ନା, ସେଇ ଟାଇପ୍ର ହିଁ ଛୋଟ ଛୋଟ ପିସ୍ କରି କାଟି ନେବା। ତ ଏଠି ଦେଖନ୍ତୁ, ଗାଜରର ସାଇଜ୍ ବି ଦେଖନ୍ତୁ କେତେ ଛୋଟ ଛୋଟ କରି କାଟିଛି। ଆଉ ବୋଇତାଳୁ ଯେତିକି ନେବେ ନା, ଗାଜରର କ୍ୱାଣ୍ଟିଟି ବି ସେତିକି ରଖିବେ। ମାନେ ଗୋଟେ ବାଉଲ୍ ଯଦି ବୋଇତାଳୁ ନେଉଛନ୍ତି ତାହେଲେ ଗୋଟେ ବାଉଲ୍ ହିଁ ଗାଜର ନେବେ, ଅଧିକା କୌଣସି ଜିନିଷ ଏପଟ ସେପଟ କରିବେନି, ନହେଲେ ମେଜରମେଣ୍ଟ ଗଡ଼ବଡ଼ ହେଇଯିବ। ତ ଏବେ ଆମେ ନଡ଼ିଆକୁ ବି ବାହାର କରିନେବା ଆଉ ନଡ଼ିଆକୁ ବି ଛୋଟ ଛୋଟ ପିସ୍ କରି କାଟି ନେବା। ତ ପିଠାଟା ଖାଇଲା ବେଳେ ପାଟିକି ବାଜିଲେ ବହୁତ ହି ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନଡ଼ିଆ ବି ବାହାର କରିନେଇଛି। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତ ଗୋଟେ ତଡ଼କା ପେନ୍ରେ ଗୋଲମରିଚ, ଲବଙ୍ଗ ଆଉ ଅଳେଇଚକୁ ଆମେ ଭଲ ଭାବରେ ରୋଷ୍ଟ କରିନେବା। ଆଉ ଏବେ ଦେଖନ୍ତୁ, ଏଠି ମୁଁ ଗୋଲମରିଚ ଅଳେଇଚକୁ ଭଲ ଭାବରେ ରୋଷ୍ଟ କରିନେଇଛି। ଏବେ ଆକୁ କୁଟିକିରି ଭଲ ପାଉଡ଼ର ବନେଇ ନେବା। ତ ଏଠି ଦେଖନ୍ତୁ, ପାଉଡ଼ର ବି ବହୁତ ହି ପରଫେକ୍ଟ ବନିଛି। ତ ଆକୁ ରଖିବା ଆମେ ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ, ଆମର ସୁଇଟ୍ ପଟାଟୋ ବି ଭଲ ଭାବରେ ସିଝିଗଲାଣି। ଏବେ ଆକୁ ଟିକେ ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେବା। ବାଉଲରେ ଆମେ ଏଡ଼୍ କରିବା 2 କପ୍ ଗୁଡ଼। ତ ଆପଣ ଏଇ ଜାଗାରେ ପାଉଡ଼ର ଗୁଡ଼ ବି ଏଡ଼୍ କରିପାରିବେ, ଆଉ ଯଦି ଚିନି ବି ପସନ୍ଦ ତାହେଲେ ଚିନି ବି ଏଡ଼୍ କରିପାରିବେ, ବଟ୍ ଗୁଡ଼ରେ ପିଠାଟା ବନେଇଲେ ବହୁତ ହି ଟେଷ୍ଟି ଲାଗିବ। ଏବେ ସେଥିରେ ଗୋଟେ କପ୍ ପାଣି ଏଡ଼୍ କରିବା। ଆଉ ଏଠି ମୁଁ ନେଇଛି ସୁଜି। ସୁଜି ମୁଁ ଏଠି 1.5 କପ୍ ଏଡ଼୍ କରିବା। ଯେକୌଣସି ସୁଜି ବି ଏଡ଼୍ କରିପାରିବେ, ଫାଇନ୍ ସୁଜି ବି ଚାଲିବ, ନହେଲେ ଉପମା ବାଲା ସୁଜି ବି ଏଡ଼୍ କରିପାରିବେ। ଏଠି ଦେଖନ୍ତୁ, ସୁଜି ଏଡ଼୍ କରିନେଇଛି। ଏବେ ସେଥିରେ ଆମେ ଏଡ଼୍ କରିବା ଗୋଟେ ବଡ଼ ଚାମଚ ପାନମହୁରି, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଆଉ ଗୋଟେ ଇଞ୍ଚର ଅଦାକୁ ମୁଁ ଗ୍ରେଟେଡ଼ କରିନେଇଛି, ଅଦାକୁ ଏଡ଼୍ କରିବା। ଆଉ ଯେଉଁ ପାଉଡ଼ର ମସଲା ଆମେ ବନେଇଥିଲେ ସେଇ ପାଉଡ଼ର ମସଲାକୁ ବି ଏଡ଼୍ କରିବା। ଆଉ ଅଳ୍ପ ଟିକିଏ ସଲ୍ଟ ଏଡ଼୍ କରିନେବା। ଏବେ ସେଥିରେ 2 ଚାମଚ ଘିଅ ଏଡ଼୍ କରିନେବା। ତ ଦେଶୀ ଘିଅ ଏଡ଼୍ କରିବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଏଥିରେ। ଏବେ ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଏଇ ବେଟରକୁ ଏଇ ଟାଇପ୍ର ହିଁ ଥିକ୍ କରି ରଖିଥିବେ, ବେଶୀ ପାଣି କରି ପତଲା କରିଦେବେନି। ତ ଏବେ ୟାକୁ ରଖିବା ଆମେ ସାଇଡ଼୍ରେ। ଏବେ ଆମେ ସୁଇଟ୍ ପଟାଟୋକୁ ଏଠି ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ଆଉ ସୁଇଟ୍ ପଟାଟୋର ଯେଉଁ ସ୍କିନ୍ ଅଛି ନା, ସେ ଚୋପାକୁ ବାହାର କରିନେବା। ଆଉ ପାଣି ସହିତ ହିଁ ଆକୁ ଭଲ ଭାବରେ ଏଇ ଟାଇପ୍ର ଚକଟି ନେବା, ପାଣିକୁ ଫୋପାଡ଼ିବେନି।
ତ ଏଇଠି ଦେଖନ୍ତୁ, ମୁଁ ସୁଇଟ୍ ପଟାଟୋକୁ ଭଲ ଭାବରେ ଚକଟି ନେଇଛି। ଆଉ ଏଇଠି ଆମର ଦେଖନ୍ତୁ, ଯେଉଁ ବେଟର ବନେଇଥିଲେ ସେ ବେଟରରେ ଏବେ ବି ଗୁଡ଼ ଅଛି, ସେ ଭଲ ଭାବରେ ମେଲ୍ଟ ହେଇନି। ତ ଆମେ ଯେଉଁ ସୁଇଟ୍ ପଟାଟୋ ଚକଟିକି ରଖିଥିଲେ, ସେ ସୁଇଟ୍ ପଟାଟୋକୁ ଆମେ ସେଥିରେ ଏଡ଼୍ କରିନେବା। ଆଉ ଯେଉଁ କାଟିକି ରଖିଥିଲେ ଭେଜିଟେବଲ୍ ଆଉ ନଡ଼ିଆକୁ ବି ଏଡ଼୍ କରିନେବା। 2 ପିଞ୍ଚ ବେକିଂ ସୋଡ଼ା ଏଡ଼୍ କରିବା, ଯେଉଁଥି ଯୋଗୁଁ ଫର୍ମେଣ୍ଟେସନ୍ ବହୁତ ହି ବଢ଼ିଆ ହେବ, ପିଠାଟା କଅଁଳିଆ ବନିବ ଆଉ ଫୁଲିବ ବି। ତ ଏବେ ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ବେଟର ବହୁତ ହି ବହଳିଆ ଅଛି। ସେଥିରେ 2 ଚାମଚ ପାଣି ଆଡ଼୍ କରିନେବା ଆଉ ଭଲ ଭାବରେ ଚକଟି ନେବା, କାହିଁକି ସୁଜିଟା ଫୁଲିବ ତ ପାଣି ବହୁତ ହି ଅବଜର୍ଭ କରିବ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପାଣି ଦେଇ ଭଲ ଭାବରେ ଚକଟି ନେଇଛି। ଆକୁ ଏବେ ରେଷ୍ଟ କରିବାକୁ ଛାଡ଼ିଦେବା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ତ ଟୋଟାଲ୍ ମୁଁ ଏଠି ଦେଖନ୍ତୁ 20 ମିନିଟ୍ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଆଉ ଆମର ଏଠି ସୁଜି କେତେ ବଢ଼ିଆ ଫୁଲି ଯାଇଛି ଆଉ ଗୁଡ଼ ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ତ ଆମେ ଭଲ ଭାବରେ ଆକୁ ଆଉ ଗୋଟେ ଥର ଚକଟି ନେବା। ଯଦି ଗୁଡ଼ ଗୋଟେ ଗୋଟେ ଥିବ ତ ସିଏ ଭଲ ଭାବରେ ଏଇ ଟାଇପ୍ର ଚକଟି ନେଲେ ମିକ୍ସ ହେଇଯିବ। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିନେବା। ଆପଣ ପ୍ୟାନ୍ ବି ଗରମ କରିପାରିବେ, ନହେଲେ ଗୋଟେ କଢ଼ାଇ ବି ନେଇପାରିବେ। ତ ସେଥିରେ ଆମେ 2 ବଡ଼ ଚାମଚ ଘିଅ ଆଡ଼୍ କରିବା। ତ ଘିଅରେ ଭଲ ଭାବରେ ଏଇ ଟାଇପ୍ର ସ୍ପ୍ରେଡ୍ କରିନେବା ପ୍ୟାନ୍କୁ ପୁରା, ଯେମିତି ପ୍ୟାନ୍ରେ ପୁରା କୋଟିଂ ହେଲା ପରିକା ଘିଅ ଲାଗିଯିବ। ତାପରେ ଆମେ ସେଥିରେ ଯେଉଁ କରି ରଖିଥିବା ବେଟରକୁ ଆଡ଼୍ କରିବା। ଆଉ ଏବେ ୟାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା ହାତରେ, ଯେମିତି ଇକ୍ୱାଲି ସ୍ପ୍ରେଡ୍ ହେଇଯିବ। ଆଉ ଫ୍ଲେମ୍କୁ ଆମେ ଲୋ କରିନେବା। ଲୋ ଫ୍ଲେମ୍ରେ ଆକୁ କଭର୍ କରି ଆମେ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବା ପାଇଁ ଛାଡ଼ିବା। ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ଆକୁ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ, ବହୁତ ହି ବଢ଼ିଆ ବନିବ। ଆଉ ଯଦି ଆଲୁମିନିୟମ କଢ଼ାଇରେ ବନାଉଥିବେ ନା, ତ ଆଲୁମିନିୟମ କଢ଼ାଇରେ ବେଟର ପକାଇବା ଆଗରୁ କଦଳୀପତ୍ର କିମ୍ବା ଖଲିପତ୍ର ଯଦି ଆଡ଼୍ କରିଦେବେ, ତାହେଲେ ପିଠାଟା ବହୁତ ହି ବଢ଼ିଆ ପରଫେକ୍ଟ କୁକ୍ ହେବ। ତ ଏବେ ଏଇଠି ଦେଖନ୍ତୁ, ଆଫ୍ଟର 15 ମିନିଟ୍ ପରେ ଏଇଠି ଦେଖନ୍ତୁ ପିଠାଟା କେତେ ବଢ଼ିଆ କୁକ୍ ହୋଇଯାଇଛି ଚାରିପଟେ, ଆଉ ମଝିଟା ଟିକେ କଞ୍ଚା ଅଛି। ତ ଏଇ ଟାଇପ୍ର ଆଉ ଗୋଟେ ମୁଁ ପେନ୍ ନେଇଛି, ତାକୁ ଓଲଟାଇ ଦେଇଛି ଭଲ ଭାବରେ। ଏବେ ଚାରିପଟେ ଘିଅ ଆଡ଼୍ କରିନେବା ଆଉ ଭଲ ଭାବରେ ୟାକୁ କଭର୍ କରି ଏଗେନ୍ ଲୋ ଫ୍ଲେମ୍ରେ 15 ଟୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆଫ୍ଟର 20 ମିନିଟ୍ ପରେ ପିଠାଟା ପୁରା ପରଫେକ୍ଟ ସିଝିଗଲାଣି। ଆଉ ମୁଁ ଆଫ୍ଟର 10 ମିନିଟ୍ସ ପରେ ମୁଁ ଦେଖିଲି ପିଠାଟା ବହୁତ ହି ଫୁଲି ଯାଇଥିଲା ଆଉ କଭର୍ ଲିଡ଼୍ରେ ଲାଗିଯାଉଥିଲା। ତ ସେଥିପାଇଁ ମୁଁ ସେଇ କଭର୍କୁ ବାହାର କରିଦେଲି ଆଉ ତାକୁ ଭଲ ଭାବରେ ଏଇ ଟାଇପ୍ର ସେଟ୍ କରିନେଲି ପିଠା ପାତିଆରେ। ଆଉ ତାପରେ ତାକୁ କଭର୍ ଢାଙ୍କିକିରି ଆଉ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଥିଲି। ତ ଟୋଟାଲ୍ ମୁଁ ଏଠି 20 ମିନିଟ୍ ସିଝେଇ ଦେଇଛି। ତ ଏବେ ଗୋଟେ ଟୁଥପିନ୍ ଆମେ ନେବା ଆଉ ଟୁଥପିନ୍ରେ ଚେକ୍ କରିବା। ଟୁଥପିନ୍ରେ ଯଦି କିଛି ଲାଗୁନି, ତାହେଲେ ଆପଣ ଜାଣିବେ ପିଠାଟା ପରଫେକ୍ଟ କୁକ୍ ହେଇଛି। ତ ଏଠି ଦେଖନ୍ତୁ, ଟୁଥପିନ୍ କେତେ ବଢ଼ିଆ କ୍ଲିନ୍ ଆସିଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା, ଆକୁ କମ୍ପ୍ଲିଟଲି ଥଣ୍ଡା ହେବାକୁ ଛାଡ଼ିବା। ବିଲକୁଲ ବି ଆକୁ ଆଉ କଭର୍ କରିବେନି। କୌଣସି କପଡ଼ା କିମ୍ବା କୌଣସି କଦଳୀପତ୍ର, ଖଲିପତ୍ର ଏଇ ଟାଇପ୍ର ଘୋଡ଼େଇ ରଖିବେ, ଆଉ କଭର୍ କରିବେନି। ତ ଏଇଠି ଦେଖନ୍ତୁ, ପିଠା ପୁରା ଥଣ୍ଡା ହୋଇସାରିଲାଣି ଆଉ ପିଠା ବହୁତ ହି ବଢ଼ିଆ ସେଟ୍ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ପିଠାର କଲର୍ ଦେଖିକି ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠାଟା, ବହୁତ ହି କଅଁଳିଆ ହେଇଛି। ଆଉ ସୁଇଟ୍ ପଟାଟୋ ତ ଏଇ ୱିଣ୍ଟର ସିଜନରେ ବହୁତ ସାରା ମିଳେ, ତ ଆପଣ ଏଇ ଟାଇପ୍ର ପୋଡ଼ ପିଠା ବି ବନେଇକିରି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଏଥିରେ। ଆଉ ପିଠାଟାକୁ ମୁଁ କାଟଉଛି, ଦେଖନ୍ତୁ କେତେ ବଢ଼ିଆ ପରଫେକ୍ଟ କଟ୍ ହେଉଛି ଆଉ ବହୁତ ହି କଅଁଳିଆ ପିଠାଟା ହେଇଛି। ତାର ଦେଖନ୍ତୁ, ପିଠାର ପୁରା ଭିତରୁ ବହୁତ ହି କଲରଫୁଲ୍ ଦେଖାଯାଉଛି, ବହୁତ ହି ସଫ୍ଟ ବନିଛି ପିଠାଟା ଆଉ ଫ୍ଲେଭର୍ ତ ବହୁତ ହି ବଢ଼ିଆ ଆସୁଥିଲା। ତାକୁ ଏବେ ଛୋଟ ଛୋଟ ପିସ୍ କରି କାଟି ନେବା ଆଉ ପିଲାମାନଙ୍କୁ ଜଣା ହିଁ ପଡ଼ିବନି। ଆମେ ଯେଉଁ ଗାଜର ଆଉ ବୋଇତାଳୁ ଏଡ଼୍ କରିଛେ, ତ ପିଲାମାନଙ୍କୁ ଏଇଟା ପୁରା ଟୋଟାଲି ଲାଗିବ ଟୁଟି ଫ୍ରୁଟି ପକାଇଲା ପରିକା ଦେଖାଯିବ। ତ ପିଲାମାନେ ବହୁତ ହି ଖୁସିରେ ଖୁସିରେ ଖାଇନେବେ, କେକ୍ ଟାଇପ୍ର ଲାଗିବ। ବହୁତ ହି ଟେଷ୍ଟି ବାଲା ପିଠା। ନିଶ୍ଚିତ ରୂପେ ୟାକୁ ଘରେ ବନାନ୍ତୁ ଆଉ ବହୁତ ହି ଟେଷ୍ଟି ଲାଗିବ ପିଠାଟା, ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇ ପିଠାଟା ନା ବହୁତ ଦିନ ପର୍ଯ୍ୟନ୍ତ ରହେ, ଆପଣ ରଖିକିରି ୟାକୁ ଖାଇପାରିବେ, କିଛି ଖରାପ ବି ହେବନି। ତ ଏଇ ପିଠାଟାକୁ ନିଶ୍ଚିତ ରୂପେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିନେବେ। ତାହେଲେ ରହୁଛି, ବାଏ ବାଏ।